ଚିତ୍ର ସୁନ୍ଦର ହେଇପାରେ, କିନ୍ତୁ ଚରିତ୍ର ନୁହେଁ। ଆମ ଆଜିର ଆଲୋଚନାର ବିଷୟ ରହିଛି ଚିତ୍ର ସୁନ୍ଦର ନା ଚରିତ୍ର ସୁନ୍ଦର। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ ପ୍ରଣାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନଙ୍କୁ କିଛି ସମସ୍ୟା ରହିଛି, ଆପଣମାନେ କିଛି ସମସ୍ୟା ଦେଇ ଗତି କରୁଛନ୍ତି, ତାର ସମାଧାନ ପାଇଁ ଆପଣମାନେ ଆମକୁ ହ୍ୱାଟ୍ସଆପ୍ରେ ଭିଡ଼ିଓ ମାଧ୍ୟମରେ ବା ହ୍ୱାଟ୍ସଆପ୍ରେ ଲେଖିକି ଆମ ସହିତ ଯୋଗାଯୋଗ କରିପାରିବେ। ଆମର ଅଭିଜ୍ଞ ଗେଷ୍ଟମାନଙ୍କ ଦ୍ୱାରା ଆମେ ତାର ସମାଧାନ କରିବା ପାଇଁ ପ୍ରଚେଷ୍ଟା କରିବୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9777588911। ତେବେ ପଣ୍ଡିତଜୀ, କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେମିତି ଆମେ କହିଲେ ଯେ ସୁନ୍ଦର ଚିତ୍ରଟି ଆମ ସମସ୍ତଙ୍କ ମନକୁ ସବୁବେଳେ ବିମୋହିତ କରେ, କିନ୍ତୁ ସବୁବେଳେ ତାହା ବାସ୍ତବ ଉପରେ ଆଧାରିତ ହୋଇନଥାଏ। ଚିତ୍ରକୁ ଦେଖି ଆମେ ତାର ସତ୍ୟକୁ ଭୁଲିଯିବା ଉଚିତ କି?
ଦେଖନ୍ତୁ, ଚିତ୍ର ମଣିଷ ଦ୍ୱାରା କରାଯାଏ, କିଛି ପରମାତ୍ମାଙ୍କ ଦ୍ୱାରା ବି ଚିତ୍ର ଅଛି।
ଆଜ୍ଞା। ହୁଁ ହୁଁ ହୁଁ
ପାହାଡ଼, ପର୍ବତ, ନଦୀ, ଝରଣା, କେଦାର, ଏକା ଚିତ୍ର କାହାର? ଈଶ୍ୱରଙ୍କର।
ଆଜ୍ଞା।
ସେ ଚିତ୍ରକୁ ଦେଖି ମଧ୍ୟ ଆମେ ବହୁତ ଚରିତ୍ର ଶିଖୁ ସେଥିରେ।
ହୁଁ
ଯଥା ଆମେ ଯେତେବେଳେ ବୃକ୍ଷଲତା ଭରା କୌଣସି ଗୋଟେ ଚିତ୍ରକୁ ଦେଖୁ, ଧନ୍ୟବାଦ କାହାକୁ ଦେବୁ?
ଆଜ୍ଞା।
ଈଶ୍ୱରଙ୍କୁ। ପ୍ରଭୁ କେଡ଼େ ନାଇଁ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିଲେ ଧନ୍ୟବାଦଟା କାହାକୁ ଦେବୁ?
ପ୍ରାକୃତିକ ସୌନ୍ଦର୍ଯ୍ୟ କଥା ଯାହା କହୁଛନ୍ତି।
ଈଶ୍ୱରଙ୍କୁ ଦେବୁ।
ଈଶ୍ୱର। ଆଜ୍ଞା।
ପ୍ରଭୁ କେଡ଼େ ସୁନ୍ଦର ତମେ ତିଆରି କରିଛ। ଆମ ସଂସାରରେ ଲୋକେ ଚିତ୍ରକୁ ଦେଖିଲେ ଚିତ୍ରକରକୁ ଧନ୍ୟବାଦ ଦିଏ,
ହୁଁ
କେବେ ଚିତ୍ରକୁ ଧନ୍ୟବାଦ ଦେବା ଦେଖିନାହାନ୍ତି, ଖୁବ୍ କମ୍ ଦିଅନ୍ତି।
ଆଜ୍ଞା। ହୁଁ ହୁଁ ହୁଁ
ହଁ, ଲୋକ ବି କୁହନ୍ତି ଭାରି ସୁନ୍ଦର ଚିତ୍ରଟେ ହେଇଛି, କିନ୍ତୁ ସୁନ୍ଦର ଚିତ୍ର କହିବା ପରେ ପରେ ସାଙ୍ଗେ ସାଙ୍ଗେ ମନେ ପଡ଼ିଯାଏ ଏକୁ ତିଆରି କରିଛି କିଏ।
ନିଶ୍ଚିତ ଭାବେ।
ଏବେ ଆମେ ଯେଉଁ ଆଲୋଚନା କରୁଛେ ଚିତ୍ର ସୁନ୍ଦର ନା ଚରିତ୍ର ସୁନ୍ଦର, ସେ ହେଉଥିଲେ ବ୍ୟକ୍ତି ଉପରେ ନିର୍ଭର। ପରମାତ୍ମା ଯେଉଁ ଚିତ୍ର ତିଆରି କରିଛନ୍ତି, ତୁମେ ଦେଖିବ ପାହାଡ଼, ପର୍ବତ, ନଦୀ, ଝରଣା, ସେ ଦେଖିଲେ ଆମେ ସାଙ୍ଗେ ସାଙ୍ଗେ ଚିତ୍ର କରୁ। ନଦୀଟା କୁଳୁକୁଳୁ ହେଇ ବହିକି ଯାଉଛି, ଯେଉଁ ଶବ୍ଦ କରିକି ଯାଉଛି, ତଟବାସୀମାନଙ୍କୁ ଜଳ ଯୋଗାଉଛି, ତାହାଦ୍ୱାରା ତଟବାସୀମାନେ ବଞ୍ଚୁଛନ୍ତି, ଲୋକମାନେ ତାଙ୍କର ଜୀବନ ଜୀବିକା ସହିତ ସମ୍ପର୍କ ରଖୁଛନ୍ତି। ଏହାଦ୍ୱାରା ଅନ୍ତତଃ ପକ୍ଷେ ନଦୀକୁ ଆମେ ସେଥିପାଇଁ ଧନ୍ୟବାଦଟି ଦେଉଛୁ, ନଦୀକୁ ସେତେବେଳେ ପ୍ରଣାମ କରୁଛୁ, ନଦୀ ଆମର ମା ପରି କାମ କରୁଛି।
ଆଜ୍ଞା। ହୁଁ
ବୃକ୍ଷଟିକି ଯେତେବେଳେ ଦେଉଛି, ଆମେ କ୍ରମ ବିକାଶରେ ଯେତେବେଳେ ମୁଁ କହୁନଥିଲି କି ଯେତେବେଳେ ଦ୍ୱିବୀଜ, ଚତୁର୍ଭୁଜ, ଜଣେ ପତ୍ର ପୁଷ୍ପ ଦେଖୁଛି, ଆମେ ତା ଦ୍ୱାରା ଦେଖୁଛୁ ଏ ପରିବର୍ତ୍ତନ ଭିତରେ ମଧ୍ୟ ଗୋଟେ କ୍ରିୟା ଅଛି, ଯେଉଁ ପରିବର୍ତ୍ତନ କ୍ରମ ପରିବର୍ତ୍ତନ ଭିତରେ ମଧ୍ୟ ଗୋଟେ ଶୃଙ୍ଖଳା ଅଛି।
ଆଜ୍ଞା।
ଏକା ସାଙ୍ଗରେ ବଡ଼ ଗଛ କେବେ ହେଇନି, ଧୀରେ ଧୀରେ ହେଇଛି।
ହଁ, ନିଶ୍ଚୟ। ଆଜ୍ଞା। ହୁଁ ହୁଁ ହୁଁ
ସେମିତି ଏଇ ଚିତ୍ରକୁ ଦେଖି ଅନେକ ଜିନିଷ ଆମକୁ ଚରିତ୍ର ପରିବର୍ତ୍ତନ ହୁଏ।
ହୁଁ
ଯଥା ଦର୍ପଣରେ ଆମେ ମୁଖ ଦେଖିଲା ବେଳେ ଆମେ ଭାବୁ ଯେ ମୁଁ ଯାହା ସଜ୍ଜିତ ହେଇଛି ତାହା ହିଁ ଦର୍ପଣରେ ପ୍ରତିଫଳିତ ହେବ, କିନ୍ତୁ ବୁଝିବା ଦରକାର ଇଏ ମୋର ବାହାର ରୂପଟା ଦେଖାଉଛି, ମୋର ଭିତର ରୂପକୁ ଦେଖାଇବାର କ୍ଷମତା କାହାର ନାହିଁ।
ଆଜ୍ଞା। ହୁଁ ହୁଁ ଚିତ୍ର କେବଳ ଚରିତ୍ରର ପ୍ରତିଫଳନ ଯେ ହେଇଥାଏ ତାହା ନୁହେଁ ସବୁବେଳେ।
ନା ନାଇଁ, ତାକୁ ମଧ୍ୟ ବହୁତ ଲୋକ ଛଳନାରେ ପରିବର୍ତ୍ତନ କରିପାରିବେ।
ହଁ,
ଯଥା ଉଦାହରଣ, ମୁଁ ଜଣେ ଛଳନାକାରୀ ହେଇ ମଧ୍ୟ ମୁଁ ଅନ୍ୟମାନଙ୍କ ପାଖରେ ନିଜର ସଚ୍ଚୋଟ ଭଳି ପରିଚିତ କରିଦେଇପାରିବି।
କରେଇପାରିବେ। ହଁ।
କାରଣ ବହୁ ବ୍ୟକ୍ତିଙ୍କ ଭିତରେ ଗୋଟେ ଗରଳ ଥାଏ, କିନ୍ତୁ ସେ ଉପରକୁ ଭାରି ସରଳ ଦେଖାଯାଆନ୍ତି।
ହୁଁ ଆଜ୍ଞା।
ସମାଜରେ ଦେଖିଥିବେ, ମାନେ ସରୁ କଥା କହିବେ, ସରଳିଆ କଥା କହିବେ, କିନ୍ତୁ ଗରଳ ଭରିବାରେ ଅତ୍ୟନ୍ତ ଦକ୍ଷ ହେଇଥିବେ। ଅଛନ୍ତି ସମାଜରେ ଏମିତି ବ୍ୟକ୍ତି ଅଛନ୍ତି, ବହୁତ ସୁନ୍ଦର କଥା କହିବେ, କିନ୍ତୁ ବ୍ୟକ୍ତିଟି ବଡ଼ ଅସୁନ୍ଦର ହେଇଥିବ।
ହୁଁ ହୁଁ ହୁଁ
ତାର ମୂଳ କାରଣ ହେଉଛି କ'ଣ କି, ସେମାନେ ଜାଣିଛନ୍ତି ସରଳ ଲୋକକୁ ଠକେଇବା ବଡ଼ ସହଜ,
ହୁଁ
ଯେ କୁଟିଳ ଲୋକ, ଜଟିଳ ଲୋକ, ତାକୁ ଠକେଇ ପାରିବା ନାହିଁ। ଭଲରେ ବୁଝନ୍ତୁ ଆପଣ, ଚାଣକ୍ୟ ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି।
ଆଜ୍ଞା।
ସେ କହିଲେ ବଣକୁ ଯାଇ ଦେଖ, ଦୁଇ ପ୍ରକାର ଗଛ ଅଛି, ଗୋଟେ ସରଳିଆ ଗଛ ଅଛି ଆଉ ଗୋଟେ ବଙ୍କା ଟଙ୍କା ଗଛ ଅଛି। ଦେଖିବ ବଙ୍କା ଟଙ୍କା ଗଛକୁ କେହି କାଟିବେନି, କାହିଁକି ନା ସରଳ ଗଛଟାକୁ କାଟିବାକୁ ସୁବିଧା, ପଟା କରିବାକୁ ସୁବିଧା, ଗଡ଼ କରିବାକୁ ସୁବିଧା।
ହୁଁ ଆଜ୍ଞା।
ସେ କହିଲେ ଦୁନିଆରେ ଅତ୍ୟନ୍ତ ସରଳ ହୁଅ ନାହିଁ, ଏ ଜଟିଳ ଚରିତ୍ରହୀନ ଲୋକ ଗୁଡ଼ାକ ତୁମକୁ ଠକେଇବାରେ ସହଜ ହେଇଯିବ। ତେଣୁ ସବୁବେଳେ ଟିକେ ତମ ଭିତରେ ମଧ୍ୟ ଟିକେ ଚିନ୍ତା କରି ଦେଖ, ଅନ୍ୟମାନେ ମୋ ସହିତ ଯେଉଁ ବ୍ୟବହାର କରୁଛନ୍ତି ତାଙ୍କ ଭିତରଟା କ'ଣ।
ହୁଁ
ବହୁ ଲୋକ ସମାଜରେ ଅଛନ୍ତି ବା, ସେମାନେ ବାହାର ଲୋକଙ୍କୁ ଗୋଟେ ପ୍ରକାର ନିଜର ଚରିତ୍ର ଦେଖାନ୍ତି, କିନ୍ତୁ ଭିତର ଗୋଟେ ଚରିତ୍ର।
ହୁଁ ଆମେ ଗୋଟେ ଏଠି ସୁନ୍ଦର ଉଦାହରଣ ମଧ୍ୟ ନେଇପାରିବା, ଯେମିତିକି ଚୋରା ବାଲି ହଉ ବା ବୋହି ଯାଉଥିବା କୁଳୁକୁଳୁ ନଦୀ ହଉ, ଅତ୍ୟନ୍ତ ସୁନ୍ଦର ଦିଶିଥାଏ, କିନ୍ତୁ ଯଦି ଆମେ ଚୋରା ବାଲି ଭିତରେ ଗୋଡ଼ ଧସିଯିବାର ସମ୍ଭାବନା ଥାଏ, ବେଳେବେଳେ ନଦୀ ଭିତରେ ମଧ୍ୟ ଗଣ୍ଡ ରହିଥାଏ, ତାହା ମଧ୍ୟ ବୁଡ଼ିଯିବାର ସମ୍ଭାବନା ଥାଏ।
ଆଚ୍ଛା,
ଯେ ତେଣୁ ସବୁ ଯେ ସୁନ୍ଦର ଜିନିଷ ତାଙ୍କର ଚରିତ୍ର ବା ସବୁବେଳେ ସୁନ୍ଦର ଜିନିଷ ଯେ ଭଲ ହେଇଥାଏ ତାର କୌଣସି ସତ୍ୟତା ନାହିଁ।
ଦ୍ୱିତୀୟ କଥା ହେଉଛି, ଆମେ ପ୍ରଥମ କଥା ଯେଉଁ ଆଲୋଚନା କଲେ ଚିତ୍ର ଚରିତ୍ର, ଦ୍ୱିତୀୟ କଥାଟା ହେଉଛି ଆମେ ଚିତ୍ରଟା ବାହାର ଜିନିଷଟା ଦେଖୁଛୁ, ଚରିତ୍ରଟା ଗୋଟେ ଅନ୍ତର ଜିନିଷଟା।
ହଁ ଆଜ୍ଞା।
ଚରିତ୍ର ପାଇଁ ଆମକୁ କିଛି ସାଧନା କରିବାକୁ ପଡ଼େ।
ହୁଁ ହୁଁ
ପରମାତ୍ମା ଚିତ୍ର ଯାହା ଦେଇଛନ୍ତି, ବହୁତ ଲୋକ ଦେଖିବାକୁ ସୁନ୍ଦର, କିନ୍ତୁ ସେ ବୁଝିବାକୁ ସୁନ୍ଦର ନୁହନ୍ତି।
ହୁଁ ଆଜ୍ଞା। ବା ତାଙ୍କ ଚରିତ୍ର ସୁନ୍ଦର ନାହିଁ ନ ହେଇଥାଇପାରେ।
ମୁଁ ସେମାନେ ଦେଖିବାକୁ ବଡ଼ ସୁନ୍ଦର, ପରମାତ୍ମା ତାଙ୍କୁ ସୁନ୍ଦର ସୌନ୍ଦର୍ଯ୍ୟ ଦେଇଛି, ଏଥିରେ କ'ଣ ଅଛି।
ହୁଁ ହୁଁ
ଅନେକ ଲୋକ କହନ୍ତି ଏ ସୌନ୍ଦର୍ଯ୍ୟକୁ ନେଇ।
ପଣ୍ଡିତଜୀ, ଆମେ ଆଲୋଚନା ଆଗକୁ ଜାରି ରଖିବା ଯେ ସମସ୍ତଙ୍କର ଯାହାର ସୁନ୍ଦର ଦେଖିବା ପାଇଁ ଥାନ୍ତି, ତାଙ୍କର ଚରିତ୍ର ସୁନ୍ଦର ନ ହେଇଥାଏ, କିନ୍ତୁ ଏଥିରୁ ଆମେ କେମିତି କାହାକୁ ବୁଝିବା, କାହାକୁ ଜାଣିବା କେମିତି?